ନମସ୍କାର, ମୁଁ ଆଡ଼ଭୋକେଟ୍ ଦୀପ୍ତି ରଞ୍ଜନ। ବାତ୍ୟା ଦାନା ପ୍ରାୟତଃ ଓଡ଼ିଶାରେ ଆଉ ଆମର ଯେଉଁ ଲାଷ୍ଟ ଅପଡ଼େଟ୍ ଅଛି 200 କିଲୋମିଟର ଦୂରରେ ବା ପାଖାପାଖି ଓଡ଼ିଶା ଉପକୂଳରେ ଏହାର ପ୍ରଭାବ ମଧ୍ୟ ଆମେମାନେ ଦେଖିଲେଣି। ସେଥିପାଇଁ ସମସ୍ତ ଅଫିସ କାର୍ଯ୍ୟାଳୟ ମଧ୍ୟ ଗୋଟେ ପ୍ରକାରର ଛୁଟି ରହିଛି ଏବଂ ସବୁ ଲୋକ ଘରେ ରହିଛନ୍ତି। ପୁରା ଓଡ଼ିଶା ସତର୍କ ସଜାଗ। ତଥାପି ମୁଁ ଆପଣମାନଙ୍କୁ ଗୋଟେ ଦୁଇଟା ପୂର୍ବ ଭିଡ଼ିଓରେ ମଧ୍ୟ ଆମର ବାତ୍ୟାକୁ ନେଇ ଯେଉଁ ରହିଛି ଆଇନ କାନୁନ ଆପଣମାନଙ୍କ ସହିତ ଚର୍ଚ୍ଚା କରୁଥିଲି। ଏବେ ମୁଁ କହି ରଖେ, ଆପଣମାନେ ମନେ ରଖନ୍ତୁ, ଗୋଟେ ମୁଁ ଆପଣଙ୍କୁ ଟିକେ ପୂର୍ବରୁ କଥା ହେଉଥିଲି ଯେ ଆମର ଯେଉଁ ବାତ୍ୟା, ବନ୍ୟା ଏଇ ଟାଇପ୍ର କିଛି ଡିଜାଷ୍ଟର ପାଇଁ ଗୋଟେ ଆଇନ ରହିଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005। ତା'ର ବିଭିନ୍ନ ଧାରାରେ କେମିତି ଡିଜାଷ୍ଟରକୁ ମ୍ୟାନେଜ୍ କରାଯିବ ତା'ର ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ଏହା ଗୋଟେ ଆଇନ ଏବଂ ମନେ ରଖନ୍ତୁ, ତା'ର ଯେଉଁ ଧାରା ରହିଛି 57 ବା ଧାରା 57 ଚାପ୍ଟର 10ରେ ଏହା କୁହାଯାଇଛି ଯେ ଯେତେବେଳେ କୌଣସି ଡିଜାଷ୍ଟର ଆସୁଛି, ସେଇ ସମୟରେ ଆମର ଯେଉଁମାନେ ଅଥରିଟି ଆପଏଣ୍ଟ ହେଇଥାନ୍ତି ସରକାରଙ୍କ ତରଫରୁ, ସେ କ'ଣ କରିବେ ନା ସେ ଚାହିଁଲେ ଆପଣଙ୍କର କୌଣସି ଘର ପ୍ରେମିସ୍ ବା ଆପଣଙ୍କର କୌଣସି ଗାଡ଼ି, ଆପଣଙ୍କ କୌଣସି ରିସୋର୍ସ ଏ ଯଦି ଦରକାର ତାଙ୍କର, ତାକୁ ସେମାନେ ବ୍ୟବହାର କରିପାରିବେ ଏ ଡିଜାଷ୍ଟରକୁ ମ୍ୟାନେଜ୍ କରିବା ପାଇଁ, ମାନେ କାହାକୁ ରେସ୍କ୍ୟୁ କରିବା ପାଇଁ। ଏ ପାଇଁ ଆପଣଙ୍କର ଏଇ ଯେଉଁ ଗାଡ଼ି କିମ୍ବା ଘର ଆଉ କୌଣସି ସମ୍ବଳ ଅଛି, ତାକୁ ସେମାନେ ବ୍ୟବହାର କରିପାରିବେ ଏବଂ ସେଥିପାଇଁ ସେମାନେ ଗୋଟେ ଅର୍ଡ଼ର ଇସ୍ୟୁ କରିପାରିବେ। ତାଙ୍କୁ ପାୱାର ଦିଆଯାଇଛି ଏବଂ ୱିଥ୍ କମ୍ପେନସେସନ୍। ଏମିତି ନାହିଁ କି ଆପଣଙ୍କର କୌଣସି ଗୋଟେ ରିସୋର୍ସକୁ ସେମାନେ ବିନା ମୂଲ୍ୟରେ, ବିନା ପଇସାରେ ନେଇକି ବ୍ୟବହାର କରିବେ। ହଁ, and for a temporary period ଆପଣଙ୍କୁ ସେ ରିକ୍ୱାଜାଇଟ୍ ଅର୍ଡ଼ର ଯେଉଁ ରହିଛି ଇସ୍ୟୁ କରିପାରିବେ। ଏବଂ ମନେ ରଖନ୍ତୁ, ଯେଉଁ ଧାରା 57 ରହିଛି ଆମର ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ରେ, ଆପଣ ସେ ଅର୍ଡ଼ରକୁ ମାନିବେ, କମ୍ପ୍ଲାଏ କରିବେ। ଆଉ ବିନା ରିଜନେବୁଲ୍ କଜ୍ରେ ଆପଣ ଯଦି ମାନୁନାହାନ୍ତି, ଯେଉଁ କହିଲି ଯେଉଁ ରିକ୍ୱିଜିସନ୍ ଅର୍ଡ଼ର ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ରହିଛି, ଏଇ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଥରିଟି ରହିଛନ୍ତି ବା ଅଥରାଇଜ୍ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କର ସେକ୍ସନ୍ 65, ଧାରା 65ରେ ଯେଉଁ ଯେଉଁ ଦେଇଛନ୍ତି ରିକ୍ୱାଜିଟ୍ ଅର୍ଡ଼ର ଆପଣଙ୍କର ପ୍ରେମିସ୍ ପାଇଁ, ଆପଣଙ୍କର ପ୍ରିମାଇଜ୍ ଯେଉଁଟା ଘର ଅଛି, ଅନ୍ୟ କିଛି ସମ୍ବଳ, ଗାଡ଼ି, ଯେଉଁଥିପାଇଁ ସେମାନେ ୱିଥ୍ କମ୍ପେନସେସନ୍ ଗୋଟେ ଟେମ୍ପୋରାରୀ ପିରିୟଡ଼ ପାଇଁ ସେମାନେ ଆପଣଙ୍କୁ ଅର୍ଡ଼ର କରିଛନ୍ତି ଏବଂ ସେଇଟା ରେସ୍କ୍ୟୁ ପାଇଁ ଆବଶ୍ୟକ, ସେତେବେଳେ ଆପଣ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବାକୁ ପଡ଼ିବ। ଏବଂ ମନେ ରଖନ୍ତୁ, ଯଦି କିଛି କାରଣ ନଥାଏ, ୱିଦାଉଟ୍ ଏନି ରିଜନେବୁଲ୍ କଜ୍ ଆପଣ ମନା କରୁଛନ୍ତି ଏଇ ସମୟରେ, ଏଥିପାଇଁ ମଧ୍ୟ ପନିସମେଣ୍ଟ ଅଛି। ଏବଂ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଯେଉଁ ରହିଛି, ଏଥିରେ ଯେଉଁ ଧାରା ଆପଣଙ୍କର 57 ରହିଛି, ଏଥିରେ ଆପଣଙ୍କୁ ମଧ୍ୟ ଗୋଟେ ବର୍ଷ ପାଇଁ ଜେଲ୍ ଦଣ୍ଡ ହେଇପାରେ ଏବଂ ଫାଇନ୍ ହେଇପାରେ, ଯଦି ସମ୍ପୂର୍ଣ୍ଣ ତଥ୍ୟ ମିଳେ ଯେ ଆପଣ ବିନା କୌଣସି କାରଣରେ ଆପଣ ସହଯୋଗ କଲେ ନାହିଁ, ଆପଣ ଯେଉଁ ଅର୍ଡ଼ର ଇସ୍ୟୁ ହେଇଥିଲା ଆପଣ ତାକୁ ମାନିଲେ ନାହିଁ। ତେଣୁ ଯେତେବେଳେ ଯେଉଁଠି ଅଥରାଇଜ୍ ଅଫିସର ଆପଣଙ୍କୁ କୌଣସି ଅର୍ଡ଼ର ଇସ୍ୟୁ କରୁଛନ୍ତି, ତାକୁ ମାନନ୍ତୁ। ୱିଦାଉଟ୍ ଏନି ରିଜନ୍, ମାନେ ରିଜନେବୁଲ୍ କଜ୍ରେ ଆପଣ ତାକୁ ଡିନାଏ କରନ୍ତୁ ନାହିଁ, because ଆ ବିରୁଦ୍ଧରେ ଆପଣଙ୍କର ଯେଉଁ କହିଲି ଆପଣଙ୍କୁ ଆଇନ ରହିଛି ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005, ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ତେଣୁ ଏହାକୁ ଜାଣନ୍ତୁ ଏବଂ ଏଇ ଯେଉଁ ବାତ୍ୟା ଆସୁଛି, ଆ ପ୍ରଭାବ ନିଶ୍ଚୟ ପଡ଼ିବ। ଆପଣ ଟାଇମ୍ ଟୁ ଟାଇମ୍ ସରକାରଙ୍କର ଯେଉଁ ଇନଫର୍ମେସନ୍ ଅଛି ବା ଭାରତୀୟ ପାଣିପାଗ ବିଭାଗ ଯେଉଁ ଇନଫର୍ମେସନ୍ ଦେଉଛି, ତାକୁ ଶୁଣନ୍ତୁ ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।